ଅଙ୍କଲ, ଆଣ୍ଟି, ନମସ୍କାର।
ଆଉ ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ମୁଁ ଭଲରେ ଅଛି।
ମୁଁ ଭଲରେ ଅଛି।
ମୁଁ ରେଡ଼ି ହେଇଯାଇଛି, ଅଙ୍ଗନବାଡ଼ି ଯିବି।
ରେଡ଼ି ହେଇଯାଇଛି, ଅଙ୍ଗନବାଡ଼ି ଯିବି।
ନମସ୍କାର କରିଦେଲେ ଗୋଟେ ହାତ ଯୋଡ଼ିକି। Good morning.
Good morning. ଚୁପ୍।
ଚୁପ୍ କରନ୍ତି, ସରି କହ।
ସରି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆରାମ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍, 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 ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଯଦି ବି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ତାକୁ ଜମା ବି ଭୁଲିବେନି। ଆଉ ଅବିକା ଏଇଠି ମୁଁ ବସିଥିଲି, ପୁଅକୁ ରେଡ଼ି କରିଦେଇଛି। ବୋଉ ନାହାନ୍ତି, ଝିଅ ବି ନାହିଁ, ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି। ଝିଅ ଟିକେ ବାନ୍ତି ହେଲା ତ ଜଷ୍ଟ ନର୍ମାଲ୍, କହିଲେ ନେଇକି ପଳା ତୁ ମେଡ଼ିକାଲ, ଝିଅକୁ ବେଗି ନେଇକି ପଳା। ସେ ମେଡ଼ିକାଲ ନେଇକି, ବୋଉଙ୍କର ମୋତିଆ ବିନ୍ଦୁ ପଡ଼ିଛି ଆଖିରେ, ତ ସେଥିଲାଗି ସେ ଯାଇଛନ୍ତି ସମରେ ଟିକେ ଦେଖେଇବେ। ଦେଖେଇ ସାରିଲା ପରେ ଦେଖିବ ତାଙ୍କ ମୋତିଆବିନ୍ଦୁ ଅପରେସନ୍ଟା କରାହେବ। ତ ମୁଁ କହିଲି ଆଗ ଯାଅ ତୁମେ ଦେଖେଇ ଦେଇକି ଆସ, ତାପରେ ଯାଇକି ଯେଉଁ କଥା। ସେଇଥିଲାଗି ଗଲେ, ଦେଖେଇ ଦେଇକି ଆସିବେ। ଆଉ ସେ ତାଙ୍କୁ ଛାଡ଼ିଦେଲି 5:30ରୁ ଯାଇ ଛାଡ଼ି ଦେଇକି ଘର ଦ୍ୱାର ଓଳା ଓଳି, ଅଳିଆ ଆବର୍ଜନା ହେଇକି ବହୁତ ପଡ଼ିଥିଲା, ବାହାର ଓଳେଇଲି, ଫୁଲ ପାଣି ଘର ଦ୍ୱାର ଦେଲି। ଉପରେ ବୋଉ ଠାକୁର ପୂଜା କରନ୍ତି ସଦାବେଳେ, ମୁଁ ଗଲି ଉପରେ ପୂଜା କରିକି ଆସିଲି, ତଳେ ଠାକୁର ପୂଜା କଲି। ସବୁ କାମ ସାରିକି ପୁଅକୁ ଏଇନୁ ଛତୁଆ ଖୁଆଇକି ତାକୁ ରେଡ଼ି କଲି। ମୁଁ ବି କିଛି ଖାଇନି, ଯାଉଛି। କ'ଣ 7ଟା ହେଇଛି, କ'ଣ ଖାଇବି? 7ଟା କ'ଣ, 8ଟା ହେଲାଣି ବୋଧେ। ଖାଇବି ଯାଉଛି, ଯାଉଛି କ'ଣ ଖାଇବି ଭାବୁଛି କି ଆଜି ଟିକିଏ କ'ଣ ଟିକେ କରିକି ଖାଇଦେବି। ଆଉ ଆଜି ଶନିବାର ତ ଭାଇ ଆସିବେ, ଭାଇ ଆସିବେ ଶନିବାର ଆଜି। ସେ ଏଇନୁ ଆସିନାହାନ୍ତି, ସନ୍ଧ୍ୟା ବେଳକୁ ଆସିବେ। ମୋ ପୁଅକୁ ବୋଧେ ଟିକେ ଥଣ୍ଡା ହେଇଛି, ଖାସ ହେଲାଣି। ଆଉ ମୁଁ କହୁ ଦେଖିଥିଲି ନା ମୋ ରୁମ୍ କେମିତି କେତେ ଇଚ୍ଛା ହେଇକି ପଡ଼ିଥିଲା। ଦେଖନ୍ତୁ ଆଲଣା କେମିତି ହେଇକି ପଡ଼ିଥିଲା, ମୁଁ ତାକୁ ସଜାସଜି କରିବାରେ କେମିତି ସୁନ୍ଦର ହେଇକି ଅଛି। ତାପରେ ଏପଟେ ଥାକ ବି କେମିତି ପଡ଼ିଥିଲା, ସିଏ ବି ଏମିତି ହେଇଛି। ଖଟ ବି ବହୁତ ଅସନା ହେଇକି ପଡ଼ିଥିଲା, ତାକୁ ସଜାଡ଼ା ସଜାଡ଼ି କରିଦେଇଛି। ପୁଅକୁ ଟିକେ ପଢ଼ଉଥିଲି, ସେ ଲେଖା ଲେଖି ହେଇକି ପଡ଼ିଛି ସବୁ। ଆଉ ମୁଁ ଏଇଠି ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଏଇ ଗେଟଅପ୍ରେ, ତ ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛି। ଆଉ ଯଦି ବି କ'ଣ ଇଣ୍ଟରେଷ୍ଟିଂ ରହିଲା ଆଜି ଦିନ ଯାକରେ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ଅବିକା ପାଇଁ ମୁଁ ଏତିକି ରହୁଛି। ଯାଉଛି ଭାତ ରାନ୍ଧିବି, ତାପରେ କ'ଣ ପୁଣି ରାନ୍ଧା ରାନ୍ଧି କରିବି। ରହୁଛି, ନମସ୍କାର।